ମୋନା ଆଜି ସକାଳେ ଚଲାଉଥିଲା, ପକେଇ ଦେଇଥିଲା। ନଚଲେ ଛାଡ଼େ, ଧୀରେ ଧୀରେ ଛାଡ଼େ, ଧୀରେ ଧୀରେ ଚଲା।
ଧୀରେ ଛାଡ଼ିବୁ, ଏଇଠି ତାକୁ ଆଗକୁ
ଦେଖନ୍ତୁ ମାମାଙ୍କ ମୁହଁ ଦେଖନ୍ତୁ, ରିଆକ୍ସନ୍ ଦେଖନ୍ତୁ। ଚଲେଇ ପାରିବୁ ତ?
ଧୀରେ ଧୀରେ ପୁରେଇ ଦେବୁ, ତାପରେ ଗୋଡ଼ଟା ପୁରେଇ ଦେବୁ। ଆଗକୁ ନା ଦୌଡ଼।
ବ୍ରେକ୍ ଧ, ସ୍ଲୋ କର। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my YouTube channel. ତ ଫାଇନାଲି ଫ୍ରେଣ୍ଡସ୍, ଆଜି ଆପଣମାନେ ଦେଖିପାରୁଥିବେ ମାମା ଆଉ ମୋନା ସ୍କୁଟି ପାଖରେ ରେଡ଼ି ଅଛନ୍ତି ଯିବା ପାଇଁ। ଆପଣମାନଙ୍କ ବହୁତ ସାରା କମେଣ୍ଟ ଥିଲା କି ଭାଇ, ମାମା ଦିଦିଙ୍କୁ ଟିକେ ସ୍କୁଟି ଶିଖେଇ ଦିଅନ୍ତୁ, ସେ କଲେଜ ଯିବେ। ତ ଫାଇନାଲି ଦୁଇ ଜଣ ରେଡ଼ି ହେଇଗଲେଣି। କିଏ ଆଜି ଚଲେଇକି ସ୍କୁଟି ଯିବ? ଷ୍ଟାର୍ଟ କର।
ଚାଲିବା।
ମୋର ଟିକେ
ବ୍ରେକରେ ହାତଟା ରଖିଥାଅ।
ଆସ୍ତେ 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 ଆସ୍ତେ, ପକେଇ ଦଉନା କଣ? ତତେ କହିଲେ ବ୍ରେକ୍ ଧରିବି ବୋଲି ସିଧା ମୋଡ଼ି ଚାଲିଛି। ବନ୍ଦ କର, ଥାଉ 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 ଥାଉ, ଚାବି ବନ୍ଦ କରିଦେ, ତତେ ଶିଖେଇଲେ ଚଲେଇବୁ।
ନେଇ ପାରୁନି ଲୋ। ଫାଙ୍କା ରାସ୍ତାରେ ଚଲେଇଲେ ସେ ଶିଖିଯିବ।
ଓକେ, ପଛକୁ ଗୋଡ଼ା।
ତାକୁ ବସେଇକି ଚଲେଇ ପାରିବିନି।
ପଛକୁ ଗୋଡ଼େଇ ଦିଏ, ମାମା ଚଲେଇକି ନେବ। ଏ ପକେଇଦେଲା, ପକେଇଦେଲା, ଧର। ସ୍କୁଟି ଓଜନରେ ହବନି ମୋନା।
ନା ସେଟା ତଳକୁ ଗଡୁଛି, ଷ୍ଟାଣ୍ଡ ମାରିନୁ।
ଷ୍ଟାଣ୍ଡ ଟିକେ ମାର, ନହେଲେ କିଛି ତ ଗୋଟେ କର। ତ ଆଜି ନେଇକି ଯିବି ମାମାକୁ କଲେଜ, ଆଉ ମୋନା ଯିବ, ତା ସାଙ୍ଗ ଆସିଗଲେ ମୋନା ତାର ପଳେଇବ। ମୋନା ବାଏ। ସିଆଡ଼ୁ କୁଆଡ଼େ ଯାଉଛି?
ପାଉଡର ପୋଛିକି ଯା।
ସାଇକେଲ, ମୋନା ସାଇକେଲ ସେଠି କ'ଣ କରୁଛି? ଆଉ ତା ବୋଲି ସେଇଠି ଥୁଆ ହେଇବ? ସାଇକେଲ ଦିନେ ପୋଛିବାର ନାହିଁ, କିଛି କରିବାର ନାହିଁ।
ଦେଲନି, ଆମେ ଟିକେ ଦେଖିଦନ୍ତୁ ସେ କେମିତି ଚଲେଇକି ଯାଉଛି।
ମାମା ଚଲେଇ ପାରିବୁ? ସେ ତାଙ୍କର ସେପଟେ ତାଙ୍କର ରୋଷେଇ ପାଇଁ ସବୁ ମସଲା ବାହାର କରିଛନ୍ତି।
4ଟା ବେଳେ ଚଲେଇବି ଫାଙ୍କାରେ ଅଙ୍ଗେଲୁଣ୍ଡାରେ।
ମୁଁ ଆସେ ଆସେ। ଓକେ, ତ ଫାଇନାଲି ମୋନା ତା ସାଙ୍ଗ ସାଙ୍ଗରେ ପଳେଇବ, ମୁଁ ମାମାକୁ ନେଇକି ଯିବି କଲେଜ। ଫାର୍ଷ୍ଟ ଟାଇମ୍ ସ୍କୁଟିରେ ନେଇକି ଯିବି। ତ ଏବେ ଆସି ପହଞ୍ଚିଗଲୁ ମାମା ତା ସାଙ୍ଗ ମାନେ ଶିଖାଙ୍କ ଘର ପାଖରେ। ଆଉ କିନ୍ତୁ ଶିଖାର ଦେଖା ନାହିଁ, ସେଇଠି ଛିଡ଼ା ହେବା କହିଥିଲା, ସିଏ ତାଙ୍କ ଘରୁ ଏଯାଏଁ ରେଡ଼ି ହେଇନି। ତ ଏଇଠି ୱେଟ୍ କରିବାକୁ ପଡ଼ିବ ଆଉ। କିନ୍ତୁ ତା କଲେଜ ଲେଟ୍ ହେଇଗଲାଣି। କୁଆଡ଼େ ଗଲା, କୁଆଡ଼େ ଗଲା ସେ?
ଆସୁଛି।
ତ ମାମା ଯାଇଥିଲା ତା ସାଙ୍ଗକୁ ଡାକିବା ପାଇଁ, ତ ଆସିଗଲା। ଲେଟ୍ କରାଇଲେ ମୋତେ ଭଲ ଲାଗେନି। କେତେ ସମୟ ୱେଟ୍ କରାଉଛି? ଯିବା। ସୋ ଫାଇନାଲି କଲେଜରେ ଆସି ପହଞ୍ଚିଗଲୁ। ପହଞ୍ଚିଲା ପରେ ମାମା ମାନେ ତାଙ୍କର ପଳେଇଲେ। ଆଉ ଦେଖନ୍ତୁ, କଲେଜ ପୁରା ଅଲଗା ପ୍ରକାର ହେଇଯାଇଛି। ମୁଁ ଯେତେବେଳେ ପଢ଼ୁଥିଲି ନା, କଲେଜ ପୁରା ଏମିତି ନଥିଲା, ପୁରା ଭଙ୍ଗା ହେଇକି ଥିଲା, ମାନେ ପୁରା ବିଲରେ କଲେଜଟା ନା, ତ ପୁରା ଭଙ୍ଗାରୁଜା କଲେଜ ଥିଲା। ଏବେ ଟିକେ ସୁଧୁରି ଗଲାଣି, ପୁରା ବଢ଼ିଆ ଦେଖାହେଉଛି। ତ ଚାଲନ୍ତୁ ଏବେ ଘରକୁ ଯିବା। ବହୁତ ଖରା ହେଉଛି କିନ୍ତୁ, ଆଉ ଘରେ ବି ବହୁତ ସାରା କାମ ଅଛି। ତ ଚାଲନ୍ତୁ ଘରକୁ ଯିବା। ତ ଫ୍ରେଣ୍ଡସ୍, ଏବେ ଯେଉଁ କଲେଜଟା ଆପଣମାନଙ୍କୁ ଦେଖେଇଲି, ସେ କଲେଜରେ ମୁଁ ବି ପଢ଼ିଛି। ମୋ ବଡ଼ ଦିଦି ମାନେ ମୋ ବଡ଼ବାପାଙ୍କ ଝିଅ ଯେଉଁମାନେ, ସେମାନେ ମଧ୍ୟ ପଢ଼ିଛନ୍ତି। ଆମ ଗାଁରେ ମୋ ପ୍ରାୟ ସାଙ୍ଗସାଥି ଏଇ କଲେଜରେ ହିଁ ପଢ଼ିଛନ୍ତି, କାହିଁକିନା ଏଇଟା ହେଉଛି ଆମ ଗାଁ କଲେଜ। ଆଉ ଏଇ କଲେଜରେ ମାମା ମୋନା ବି ମଧ୍ୟ ପଢ଼ୁଛନ୍ତି। +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ମୁଁ ଏଇ କଲେଜରେ ପଢ଼ିଛି, ଆମ ଗାଁ କଲେଜରେ। ତାପରେ +3 ମୁଁ LB degree କରିଛି, ଅଙ୍ଗାଳ ଯାଜପୁରରେ କରିଛି। କିନ୍ତୁ ଏଇ କଲେଜରେ ବହୁତ ସ୍ମୃତି ଯୋଡ଼ି ହେଇକି, ଜାଣିଛନ୍ତି, ଏଇ ଗଛ ସହିତ ବହୁତ ସ୍ମୃତି ଯୋଡ଼ି ହେଇକି ଅଛି। ତ ମୋ ସାଙ୍ଗମାନେ କ'ଣ କରନ୍ତି ନା, ନିଜ ଗର୍ଲଫ୍ରେଣ୍ଡ ନାଁ, କ୍ରସ୍ ନାଁ ଏଇସବୁ ଲେଖନ୍ତି, A B C plus ଦେଇକି ସବୁ ଲେଖନ୍ତିନି, ଏଇ ଗଛରେ ଲେଖିଛନ୍ତି ବହୁତ ସାରା। ତ ଏବେ ତ ସେଗୁଡ଼ା ନଥିବ। ଆଉ ବେଳେବେଳେ ଆମେ କ୍ଲାସ୍ କରୁନା, ଲୁଚିକି ପଳାଉ କଲେଜରୁ, ହେଲା। ଗାଁ ଛୁଆ ନା, ବଦମାସି କରିବା ତ ମାନେ ଜରୁରୀ। ତ ଲୁଚିକି କ'ଣ କରୁନା, ବିଲେ ବିଲେ ଦୌଡ଼ୁ ପୁରା ଘରକୁ, ହେଲା। ଆଉ ନହେଲେ ଯେତେବେଳେ ପ୍ରିନ୍ସିପାଲ୍ ଗୋଡ଼େଇବେ, ପିଅନକୁ ପଠେଇବେ, ପିଅନକୁ ଗୋଡ଼େଇବେ, ଆମେ ସେ ଯେଉଁ ପଛପଟରୁ ବାହାରିକି, ମାନେ କଲେଜର ପଛ ଗେଟ୍ ଗୋଟେ ଅଛି, ପଛ ଗେଟ୍ ପଟେ ବାହାରିକି ଦୌଡ଼ିକି ଆସିକି ଆଗ ଗେଟ୍ ପଟରେ ପଶିକି ପଳାଉ, ହେଲା। ଜାଣିପାରନ୍ତିନି। ବହୁତ ମଜା ହୁଏ। ବେଶୀ କିଛି ଘଟଣା ବି ଘଟିଛି ବହୁତ ସାରା। ଆଉ ଥରେ ଏମିତି ହେଇଥିଲା କି ମୋ ସାଙ୍ଗ ଜଣେ ଗୋଟେ ଝିଅକୁ ଟେକାଟେ ପକେଇ ଦେଇଥିଲା, ହେଲା। ତ ଆମେ ହେଲୁ ସାଇନ୍ସ ପିଲା। ସାଇନ୍ସ ପିଲାରେ 5 ଜଣ ଜମାରେ ବି କ୍ଲାସ୍ କରୁନଥିଲୁ। ଆମେ ଯାଇକି ଆର୍ଟ୍ସ କ୍ଲାସ୍ରେ ବେଶୀ ବୁଲୁ, ମାନେ ଝିଅ ପିଲା ବେଶୀ ଭଲ ଭଲ ଥିଲେ ତ ଆମେ ଯାଇକି ଆର୍ଟ୍ସ କ୍ଲାସ୍ରେ ବେଶୀ ବୁଲୁ।
ତ ମୋ ସାଙ୍ଗ ଜଣେ କ'ଣ କରିଛି ନା, ଆର୍ଟ୍ସ ପିଲା ଝିଅମାନଙ୍କୁ ଗୋଟେ ଟେକାଟେ ପକେଇ ଦେଇଛି। ତ ସେତେବେଳେ ପ୍ରିନ୍ସିପାଲ ଆସିନଥିଲେ, ଆଉ ପ୍ରିନ୍ସିପାଲ ଆମ ଗାଁ ପ୍ରିନ୍ସିପାଲ, ଆମେ ତାକୁ ଡରୁନା। ତ ସବୁ ଟେକାଟେ ପକେଇ ଦେଇଛି। ସେ କହିଲା, ଏଇ ଟେକାଟେ କ'ଣ ପକେଇଦେଲୁ, ଦେଖିବୁ ପ୍ରିନ୍ସିପାଲକୁ କହିବି। ତ ମୋ ସାଙ୍ଗ ଜଣେ ଯିଏ, ସେ ତାକୁ କହୁଛି, ଆଉ ଯାଉନୁ କହିବି ପ୍ରିନ୍ସିପାଲକୁ, ପ୍ରିନ୍ସିପାଲ ମୋର କ'ଣଟା କରିବ କି? ତ ବିଶ୍ୱାସ କରିବେ କି ନାହିଁ ଭାଇ, ତ ସେତିକିବେଳେ ପ୍ରିନ୍ସିପାଲ ଆସିଛନ୍ତି ଆଉ ସେ ଝିଅ ପିଲା ଦୁଇଟା ଦେଖିଦେଇଛନ୍ତି ପ୍ରିନ୍ସିପାଲ ଆସିଛନ୍ତି। ସେ ଯାଇ ସତରେ କହିଦେଇଛନ୍ତି। ଆଉ ପ୍ରିନ୍ସିପାଲ ସେଇଠୁ ପିଅନକୁ ପଠେଇଛନ୍ତି। ଯେମିତି ଦେଖିଛୁ ପିଅନ ଆସିଛି ଆମ ପଛରେ, ଯୋଉ ଦୁଇଟା, ଜଣେ ନୁହେଁ, ଦୁଇଟା ପିଲା ଟେକା ପକେଇଥିଲେ, ଯୋଉ ଦୁଇଟା ପିଲା ଟେକା ପକେଇଥିଲେ ନା, ସେ କଲେଜ ଦେଖୁଛନ୍ତି, ଏଇ ପଛପଟରେ ଅଛି ଏଇ କଲେଜ, ଏଇଠୁ ଦୌଡ଼ୁଛନ୍ତି ସିଧା ତାଙ୍କ ଘରକୁ ବିଲେ ବିଲେ। ବର୍ଷା ପକଉଥାଏ, କାଦୁଅ, ଧାନ କିଆରି ଏଗୁଡ଼ା ଥାଏ, ବିଲେ ବିଲେ ବର୍ଷା ଦୌଡ଼ିକି ତାଙ୍କ ଘରକୁ ପଳେଇଛନ୍ତି। ବାକି ଯେଉଁ ରହିଲେ ତିନି ଜଣ, ମୁଁ ଆଉ ଦେବା, ମୁଁ ଆଉ ଗୋଟେ ସାଙ୍ଗ ଜଣେ, ତ ଆମେ ତିନି ଜଣ ଧରା ପଡ଼ିଥିଲୁ। ତ ଆମେ ଭାବିଲୁ ଆମେ ତ ଟେକା ପକେଇନୁ, ଆମକୁ ତ ପିଅନ ଧରିକି ନେବନି। ବଟ୍ ସେ ଝିଅଟା ଆସିକି କହିଲା, ହଁ, ଏଇମାନେ ବି ତାଙ୍କ ସହିତ ଥିଲେ। ତ ଚୋର ସହିତ ଅଛୁ ମାନେ ତୁ ବି ଚୋର। ତ ଆମେ ତା ସହିତ ଧରା ହେଇକି ଗଲୁ। ପ୍ରିନ୍ସିପାଲ ବାଡ଼େଇଲେ ଧରିକି, ଚାପଡ଼ାଟେ ପକେଇଲେ ମୋତେ, ମୋ ସାଙ୍ଗ ସମସ୍ତଙ୍କୁ ମାରିଲେ। ତାପରେ ଯେଉଁମାନେ ପଳେଇଥିଲେ ତାଙ୍କ ଗାର୍ଡ଼ିଆନକୁ କଲ୍ କରାହେଲା, ଡକା ହେଲା, ଆଉ ମୋ ବାପାଙ୍କୁ ମଧ୍ୟ ଡକେଇଥିଲେ। ତ ମୁଁ କିଛି କରିନି, ଫିର୍ ବି ମୋ ବାପାଙ୍କୁ ଡକେଇଦେଲେ। ତାପରେ ବାପା ଆସିଲା, ଗାଳି ଦେଲେ। ତାପରେ ଛୁଟି ହେଲା। ଛୁଟି ହେଲା ପରେ ପ୍ରିନ୍ସିପାଲ ମୋତେ ଡାକିଲେ, କହିଲେ, ପୁଅ ମାରିଲେ ବୋଲି ଖରାପ ଭାବିଲି କି? ମୁଁ କହିଲି, ସାର୍, ଆଉ ଖରାପ ଭାବିନି, ଆପଣ ଏତେ ଲୋକଙ୍କ ସାମ୍ନାରେ, ଏତେ ପିଲାଙ୍କ ସାମ୍ନାରେ ମୋତେ ମାରିଲେ, ମୁଁ ଆଉ ଖରାପ ଭାବିଲି? କହିଲେ, ତୁ କ୍ଲାସ୍ କରୁନଥିଲୁ ବୋଲି ତୋତେ ମାରିଲି। ମୁଁ କହିଲି, ସାର୍, କେତେ ପିଲା କ୍ଲାସ୍ କରୁନାହାନ୍ତି, ଯଦି ଟିକେ କ'ଣ କହିଥାନ୍ତେ, ପାଟି କରିଥାନ୍ତେ, ମୋତେ ମାରିଲେ ସମସ୍ତଙ୍କ ସାମ୍ନାରେ। କହିଲେ, ହଉ ହଉ, ନେକ୍ସଟ ଟାଇମ୍ ଆଉ ଏମିତି କରିବୁନି, କ୍ଲାସ୍ କରିବୁ। ଆହୁରି ବହୁତ ସାରା ଘଟଣା କିଛି ଅଛି ସ୍ମୃତି କଲେଜ ସହିତ, ବହୁତ ଘଟଣା ଅଛି। ଆଉ ସ୍କୁଲ ମୁଁ ବନ୍ଦ କରିଦିଏ। ସ୍କୁଲ ଗଲାବେଳେ ମୁଁ ଜମା ଯିବିନି, ନାଟକ କାଢ଼ିବି, ଜ୍ୱର ହେଇଛି, ଇଏ ହେଇଛି, ସିଏ ହେଇଛି, ସ୍କୁଲ ଯିବିନି। କିନ୍ତୁ କଲେଜ କେବେ ବି ମିସ୍ କରିନି। ବର୍ଷା ପକଉଥିବ ପଛେ ମୋ ସାଙ୍ଗରେ ମୋର କଲେଜ ଆସୁ, ହେଲା, ବଢ଼ିଆ ହୁଏ। ଆଉ ସ୍କୁଲ ଟାଇମ୍ରେ ମୋ ଗୋଟେ ସାଙ୍ଗ ଜଣେ ଥିଲା, ତାପରେ ବହୁତ ରାଗ ସେଟା। କାହିଁକି କହିଲେ, ମୁଁ ଯେଉଁଦିନ ସ୍କୁଲ ଇଚ୍ଛା ଥିବ ଯିବିନି, ସେ ସେଇଦିନ ଆସିକି ଆମ ଘରେ ଡାକିବ, ଆସେ ଯିବା, ଆସେ ଯିବା। ତ ଆମ ଘର ଲୋକ ଦେଖିବେ ସିଏ ବି ଆସିକି ଡାକିଲାଣି, କହିବେ ଯା ଯା ଯା, ସିଏ ଯାଉଛି ମାନେ ତୁ ବି ଯା। ମୋତେ ବହୁତ ରାଗ ଲାଗିଲା। ମୁଁ ଯେଉଁଦିନ ଇଚ୍ଛା ନଥିବ ସେଇଦିନ ଆସିକି ଡାକୁଥିବ ଆସେ ଯିବା ବୋଲି। ଓକେ, ତ ଚାଲନ୍ତୁ ଏବେ ଘରକୁ ଯିବା। ଏଇ ଛାଇ ମୂଳେ ଟିକେ ଛିଡ଼ା ହେଇଥିଲି, ଭଲ ଲାଗୁଥିଲା। ବହୁତ ଦିନ ପରେ କଲେଜ ଆସିଛି ଆଉ କଲେଜକୁ ଦେଖି ବହୁତ ବଢ଼ିଆ ଲାଗିଲା। ଆମ ବେଳେ ଭଙ୍ଗା କଲେଜ ଥିଲା, କଙ୍କାଳ ମଧ୍ୟ ଥିଲା, ଭୂତ ପ୍ରେତ ବି ଥିଲେ। ସତ କଥା, ଗାଁରେ ଏମିତି କେସ୍ ହୁଏ, ଭୂତ ପ୍ରେତ ମଧ୍ୟ ଥିଲେ। ବହୁତ କିଛି ଘଟଣା ସ୍ମୃତି ମନେ ପଡ଼ିଗଲା। ଓକେ, ଚାଲନ୍ତୁ ଘରକୁ ଯିବା। ସେଇଟା ହେଉଛି ଆମ ଗାଁ ନଈ। ଆଉ ଦେଖନ୍ତୁ, ଏବେ ନଈରେ ପୁରା ଫୁଲ୍ ଜୁଆର ହେବା ଟାଇମ୍ ଅଛି। ଆଗରୁ ଛୋଟବେଳେ 10ଟା ବାଜିବ ମାନେ ନଈରେ ଆସିକି ବୁଡ଼ିବୁ, ହେଲା। ଶନିବାରିଆ ସ୍କୁଲ ଛୁଟି ହେଇଯିବ, 10ଟା ବାଜିବ ବୁଡ଼ିବୁ, ରବିବାର ସାରା ରବିବାର ପୁରା ନଈରେ ବିତେଇବୁ। ଏଗୁଡ଼ା ସବୁ ଶୁଖିଯିବ, ଏ ମାନେ ନଈ ବାଲିରେ ଆମେ କ୍ରିକେଟ ଖେଳୁଛୁ, ହେଲା। ତ ଏବେ ସିନା ନାଳ ଟାଇପ୍ର ଦେଖାଯାଉଛି, ଆଗରୁ ବହୁତ ଚଉଡ଼ା ଥିଲା ନଈ, ପୋତି ହେଇଗଲାଣି।
ଦବ।
ଆସି ଘରେ ପହଞ୍ଚିଗଲି ଆଉ ପ୍ରବଳ ଗରମ ହେଉଛି, ଆସିକି ବସିଛି ଫ୍ୟାନ୍ ପାଖରେ, ହାୱା ଖାଉଛି। ଆଉ ଏପଟେ ଇପ୍ସିତାକୁ ଦେଖନ୍ତୁ। ଆଜି ଆମ ତରକାରୀରେ ହବ ପୋଇ ଆଳୁ ତରକାରୀ, ସେଥିପାଇଁ ମସଲା ହେଉଛି। ଶାଗ ଭଜା ହବା। ତାକୁ କଲେଜ ଭିତରେ ଛାଡ଼ିକି ଆସିଲି ବା। ଆସିଲା ବେଳକୁ କହି ଫୋନ୍ କରିଦେବେ, ଯାଇକି ନେଇ ଆସିବେ। ଆଉ ଏପଟେ ତାଙ୍କର ଇପ୍ସିତା ବସିକି ପିଆଜ କାଟୁଛନ୍ତି। ଆଉ ଗୋଟେ ଟୁଲ୍ ଗୋଟେ ଆଣିବା କି ନା, ପ୍ଲାଷ୍ଟିକ୍ର ଯୋଉ ନା ଡାଇନିଂ ଟେବୁଲ ଭଳିଆ ଯୋଉ ପକେଇକି ଖାଆନ୍ତି ଯୋଉ।
କୋଉଠି ପକେଇବ?
ନାଇଁ, ଜଣେ କମେଣ୍ଟ କରିଥିଲେ ତ, ଭାଉଜଙ୍କ ପାଇଁ ସେଇଟା ନେଇ ଆସ, ବସିକି ତା ଦେହରେ ସବୁ ଦେଖିନ, ଭୋଜି ଭାତ ହେଲେ ଗୋଟେ ପକେଇ ଦିଅନ୍ତି ସେଇ ଟାଇପ୍ର ଗୋଟେ।
ବୁଝିବା ପାଇଁ ପ୍ଲାଷ୍ଟିକ।
ହଁ, ସେଇ ପ୍ଲାଷ୍ଟିକ୍ର। ଆରେ ସେଇଟା ହେଲେ ଆରାମସେ ବସିକି ତମେ ଯାହା କରୁଛ ବସିକି କାଟନ୍ତ, ଏମିତି ଆଉ ତଳେ ବସି କଷ୍ଟ କରିକି ତଳେ ବସିବାକୁ ପଡ଼ନ୍ତାନି। ଏମିତି ତମକୁ ପେନ୍ ହେଉଛି ନା ବସିବା ପାଇଁ, ଉଠିବା ପାଇଁ? ଡକ୍ଟର ମନା କରିଥିଲା ଏମିତି କରିବା ପାଇଁ, ମାନେ ମନ ଅଛି ନା ନାହିଁ ତମର? ତମେ ସିନା ଜବରଦସ୍ତି କରି ପକଉଛ।
କି ଯାଇ ଜାଣିଛ?
ହଁ, ମୁଁ ନା ମନେ ନାହିଁ, ମୁଁ ଯାଇ କହିନି ତ, ଯାଇ ମସୁର ଯାଇ ଦେଇଥିବ ବୋଧେ, ମସୁର ଯାଇ ଲୋ ଢାଳିଗଲା ଲୋ ମସୁର ଯାଇ। କ'ଣ କରୁଛ? ତ ଦେଖିବା ଆହ, ବଢ଼ିଆ ବାସୁଛି। କ'ଣ ପକେଇଛୁ? ଚିକେନ ମସଲା ପକେଇ ଦେଇଛୁ କି? ଆଉ ଖାଲି? ତ ଆଜି କି ତରକାରୀ, କ'ଣ ରେସିପି ଆଜି, କ'ଣ କ'ଣ ଅଛି? ପୋଇ ଖା, ପୋଇ ତରକାରୀ, ଶାଗ ଭଜା। ପୋଇ ତରକାରୀ, ମସୁର ଆଳୁ ପୋଇ। ଆଉ କ'ଣ ପଡ଼ିବ? ବଢ଼ି ପଡ଼ିବ କି? ଆଉ ଲୋ, ଖାଲି ପୋଇ ଆଳୁ ତରକାରୀ। ପୁରା କ'ଣ କରିବ କହିଲ? ପୁରା ଶୁଖିଲା ଶୁଖିଲା କରିଦେବ ପୁରା, ମାନେ ବେଶୀ ଝୋଳ ରଖିବନି ଆଉ, ହେଲା? ନହେଲେ ରଖିବ ଟିକେ ଝୋଳ, ନହେଲେ ଶାଗ ଭଜା ସହିତ ଆଉ ହବନି। ଓକେ, ବଢ଼ିଆ ସେ କରିବ, ହେଲା? ଠିକ୍ ଅଛି। ମୋନା ଆସିକୁ କଲେଜରୁ ପହଞ୍ଚିଲା। ଆସିକି ପହଞ୍ଚିବା ପରେ ମୋତେ କହୁଛି, ପଇସା ଦିଅ, ମୁଁ ଥଣ୍ଡା ଆଣିକି ପିଇବି, ନହେଲେ ପେପ୍ସି ପିଇବି। ତ ମୁଁ କହୁଛି ଯା ନେଇ ଆସିବୁ, ଜମା ଯାଉନି, କହୁଛି ତୁ ଯା। ଓକେ, ଚାଲନ୍ତୁ ଯିବା ଦୋକାନକୁ, ପେପ୍ସି ନେଇକି ଆସିବା। ଥଣ୍ଡା ପାଇଁ ତ ମୋ ପାଖରେ ପଇସା ନାହିଁ। ପେପ୍ସି ନେଇକି ଆସିବା, ଆଣିକି ସମସ୍ତେ ପିଇବା। ବହୁତ ଗରମ, ଗୁଳି ଗୁଳି, ବର୍ଷା ଟିକେ ବି ହେଉନି। ଯେତେବେଳେ ଆପଣ ଖୋଜୁଥିବେ ବର୍ଷା ଟିକେ ହୁଅନ୍ତା କି, ବର୍ଷା ହେବନି। ଆଉ ଯେତେବେଳେ ଖୋଜୁନଥିବେ ସେତେବେଳେ ବର୍ଷା ହେବ। ଆଉ ଜଣେ କମେଣ୍ଟ କରିଥିଲେ, ଭାଇ, ଆପଣଙ୍କ ଆଡ଼େ ଧାନ ଚାଷ ହେଉଛି କି? ହଁ, ଧାନ ଚାଷ ହେଉଛି। ସେଦିନ ଓଳାଭଡ଼ ଗଲାବେଳେ ଆପଣଙ୍କୁ ବାଟରେ ଦେଖେଇଥିଲି ନା, ଧାନ ଚାଷ, ଦାଳୁଆ ଧାନ ଚାଷ ହେଉଛି। ନାଇଁ, ହଉଥିଲା ନା, ଯାଇଥିଲେ ଯୋଉ।
ଏବେ ହଉଛି ଡାଳ ଚାଷ।
ଓକେ, ତ ଚାଲନ୍ତୁ ଯିବା, ଯାଇକି ପେପ୍ସି ନେଇକି ଆସିବା, ନହେଲେ ଏ ଛୁଆଟା ପୁଣି ମରି ମାରି ଯିବ ଶୋଷରେ। ମୁଁ ଯାଉଛି ମୋନାକୁ ବଞ୍ଚେଇବା ପାଇଁ, କାହିଁକିନା ମୋନା ନହେଲେ ମରିଯାଇଥାନ୍ତା ଆଜି ସତରେ। ଖରା ଏତେ ଜୋର ହେଉଛି, ମୋନାର ବଞ୍ଚିବା ହେଇଥାନ୍ତା ଅସମ୍ଭବ। ତ ଏବେ ମୁଁ ଯିବି ମୋର କୁଲବୁଲକୁ ନେଇକି, ସିଏ କୁଲବୁଲ ନାହିଁ, ଇଏ କୁଲବୁଲକୁ ନେଇକି। ତ ମୁଁ ଯାଉଛି, ପେପ୍ସି ନେଇକି ଆସେ। ବୋଉଲୋ, ପାଣି ହଉନି ବେ, ପମ୍ପ ନାହିଁ ନା କଣ?
ଅଛି ବା, ଅଛି ବା।
ଓକେ, ଯାଉଛି, ବାଏ। ତ ମୁଁ ସାଇକେଲ ନେଇକି ଆସିଲି। ଗାଁର ପାଖାପାଖକୁ ଯିବାକୁ ହେଲେ ସ୍କୁଟି ନେବାଟା ବି ଭଲ ନୁହେଁ, ତେଲ ପାଇଁ ପଇସା ନାହିଁ, ଗାଡ଼ି ସିନା କିଣିଦେଇଛି। ଓକେ, ତ ଏଇ ଦୋକାନରୁ ନେବା। ପହଞ୍ଚିଗଲି ଘରେ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ପେପ୍ସି ଥଣ୍ଡା ଅଛି ତ ସତ, କିନ୍ତୁ ବରଫ ନାହିଁ। ତ ମୁଁ ଯାଇଥିଲି ଯେତେବେଳେ ନେଇ ଆସିଲି। ଠିକ୍ ଠାକ୍ ଅଛି ତ? ମୁଁ କହିଲି ମାନେ ପିଇ ଦେଇକି ଶୋଷ ମେଣ୍ଟାଉ ଟିକେ, ନହେଲେ ଆଉ ଖରାରେ ନା କ'ଣ। ମୋନା ତାର ସରେ ଦେଇ ସାରିଲାଣି। ସେ ମୋତେ କହୁଥିଲା ଏବେ ନିଏ ନା, 4ଟା ବେଳକୁ ନେବୁ। ମୁଁ କହିଲି ଆମ ଛୁଆ ସେଠି ମାନେ ଶୋଷିଲା ହେଲେଣି, 4ଟା ବେଳକୁ ଆଉ ନେବିନି ଆସିକି। ତ ସେଇଥିପାଇଁ ନେଇ ଆସିଲି। ଆଉ ଏଇଟା ବୋଉର, କିନ୍ତୁ ଏଇଟା ପୁରା ପାଣି ପାଣି ଅଛି। ଦେଖନ୍ତୁ, ଥଣ୍ଡା ଅଛି କିନ୍ତୁ ପାଣି ପୁରା ପାଣି ପାଣି ଅଛି। ତ ହାର୍ଡ଼ ଟିକେ ହେଇଥିଲେ ଭଲ ହେଇଥାନ୍ତା। ଏଇଟା ଟିକେ ଚଳିବ। ଆଉ ବୋଉ, ଏଇଟା ନେ ତୋର।
କଣ ପାଣି ପଇସା ଦେଇଛ ନା ମାଗଣାରେ ଜାଣିଛ?
ତା ଭିତରେ ବରଫ ନଥିଲା, ଯାଇଥିଲି ଯେତେବେଳେ ନେଇ ଆସିଲି।
ତୁ ପାଣି ପାଇଁ ଚାଲୁ।
ସିଏ ବି କହିଲା ନିଏ ନା, ମୁଁ କହିଲି ଆସିଛି ଯେତେବେଳେ ଫେରିକି ଯିବି ନା, ପିଇଦିଅ, ଆଉ କ'ଣ କରିବା, ଆମର ତ ଫ୍ରିଜ୍ ନାହିଁ ନା।
5 ଟଙ୍କା ନେବ।
2 ଟଙ୍କା ପିଇଦେ ଗାଁ ଦୋକାନ।
ଜଲେବି ରଙ୍ଗ ଆଣିନୁ, ନାଲି ରଙ୍ଗ ମୁଁ ଭରିଦେମି, ଚିନି ଫିନି ଦେଇକି, ନଡ଼ିଆ ଫଡ଼ିଆ ଦେଇକି ସବୁ।
ହଁ ଯେ, ଘରେ ବନାନ୍ତି ଯେ, ଆଉ ଭରି ଦେଇ କ'ଣ କରିବୁ? ଖାଲି ପାଣି ପିଇବା। ରଙ୍ଗ ଫ୍ରିଜ୍ ନାହିଁ, ଆଉ ତୁ କ'ଣ କରିବୁ ଆଉ? ତ ମୋନା କହୁଛି କି ଖୁସି ନାହିଁ, ଭଲ ଲାଗୁନି। ଆଉ ବୋଉ ବି ସେଇ କଥା କହୁଛି, ସେଇଟା ବି ସତ କଥା। ଖୁସି ଥିଲା ଟିକେ ମାନେ ମଜାମସ୍ତି, ହସ ଖେଳ ଟିକେ ଭଲ ଲାଗୁଥିଲା।
ଆଜି ରାତି 1ରେ ନିଦ ଭାଙ୍ଗିଗଲା, ମୁଁ ଖୁସି ଖୁସି ଦେଖିଲା ଖୁସି ନାହିଁ। ମୁଁ ବସିଛି
ରାତି 1ରେ ଉଠି ମୋନା ଖୋଜୁଛି ଖୁସିକୁ।
ବସିନି।
ତା ଯଦି ଫୋନ୍ କରିନି ମାଉସୀ କତିକି, ବ୍ଲଡ୍ ନେବାକୁ ଯାଇଛନ୍ତି। କ'ଣ ହବ ବୋଉ?
ଶାଗ ବାଛିଛ?
ହଁ ବା, ବାଛି ହେଇଥିଲା, କ'ଣ ବାଛିଛି ଆଉ ସେ କାଟିଲା ବେଳେ ଟିକେ ଟିକେ ଦେଖିଦେବୁ।
ଏଇ ଗୁଡ଼ା ହେଇଛନ୍ତି, ଗୁଡ଼ା ଅଛି।
ଦେଖନ୍ତୁ, ଶାଶୁ ବୋହୂ ମିଶିଗଲେ। ଏବେ ଶାଗ କଟା ହେବ, ଭଜା ହେବ। ଆଉ ବହୁତ କମେଣ୍ଟ ଆସେ କି ଭାଇ, ଆଉ ଆପଣଙ୍କ ମା କ'ଣ ଇପ୍ସିତାଙ୍କ ସହିତ କଥା ହୁଅନ୍ତିନି କି? ହୁଅନ୍ତି, ବଟ୍ ସିଏ ଯେଉଁ ଟାଇମ୍ରେ କଥା ହେଉଥିବେ, ମୁଁ ସେଇ ଟାଇମ୍ରେ ବସିକି ଏଡ଼ିଟିଂ କରିଥିବି, ତ ମୁଁ ସେୟାର କରିପାରେନି। ଓକେ, ତ ବୋଉ ଏବେ କଥା ହେଉଛି ମାଉସୀଙ୍କ ସହିତ, ପଚାରୁଛି ମାନେ ଖୁସିକୁ ନେଇକି ଯାଇଛନ୍ତି ନା ଯାଇନାହାନ୍ତି। ତ ସେ ଯାଇନି ଆଜି, କାଲି ବୋଧ ଯିବ।
ଆଇଛନ୍ତି, ସୁନା ମନା କଲା, ପପୁଲ କତିକି ନଗେଇଲା ବେଳକୁ ତା ମୋବାଇଲ ପଇସା।
ଆଉ ବୋଉ ଏବେ କଥା ହେଉଛି ମୋନା ମୋବାଇଲ, କିନ୍ତୁ ମୋନା ସେପଟେ ଦେଖନ୍ତୁ ଖାଲି ଗଳି କରିନେଉଛି। ବୋଉର କେତେବେଳେ ଫୋନ୍ କାଟିବ ସେ ନବ ହେଲା। ମାମା ମୋନାଙ୍କ ମୋବାଇଲ ଯେତେବେଳେ ବୋଉ ମାଉସୀଙ୍କ ସହିତ କଥା ହେଉଥିବ ନା, ସେ ଦୁଇ ଜଣ ଅନେଇକି ଥିବେ କେତେବେଳେ କାଟିବ। ମୁଁ ପ୍ରାୟ ଟାଇମ୍ରେ ହୁଏ। ଆପଣଙ୍କ ଯଦି କେବେ ବି ହେଇଥିବ ନା ଏମିତି, ନିହାତି କମେଣ୍ଟରେ ସେୟାର କରିବେ କି ହଁ ଭାଇ, ମୋ ସହିତ ଏମିତି ଘଟିଥିଲା, ମା କଥା ହେଲା ବେଳେ ମୁଁ ଅନେଇକି ବସିଥିବି କେତେବେଳେ ମୋ ମୋବାଇଲଟା ସେ ଦବ। ଖୋଲିଦେଲେ ଆପଣମାନେ ଭାବୁଥିବେ ପୁଣି ଭାଇ କୁଆଡ଼େ ଯିବେ। ମାମାକୁ ଯେଉଁ ଛାଡ଼ିବାକୁ ଯାଇଥିଲି ଆପଣମାନେ ଦେଖିଲେ, ପୁଣି ଏବେ କଲ୍ କରିଛି, ଭାଇ ଆସ ଟିକେ ମୋତେ ନେଇଯିବୁ ଘରକୁ। ତ ଖରାରେ ତ ଆଉ ଚାଲିକି ଆସିବନି, ତ ଚାଲନ୍ତୁ ଯିବା, ନେଇକି ଆସିବା ତାକୁ। ଫାଇନାଲି ଆସି ପହଞ୍ଚିଗଲି ମାମାଙ୍କ କଲେଜରେ। ଦେଖିବା ମାମା ଚଲା ଶିଖିଛି ନା, ବୁଲାନି ଦେଖିବା।
ଚଲାନି କାଁ? ଶିଖିଛୁ ତ, ବୁଲାନି। ମୋନା ଆଜି ସକାଳେ ଚଲାଉଥିଲା, ପକେଇ ଦେଇଥିଲା। ମାନେ ଆଉ ବୁଲେଇ ପାରିବୁନି। ହଉ, ଷ୍ଟାର୍ଟ ମାର, ଷ୍ଟାଣ୍ଡ ମାର। ଷ୍ଟାଣ୍ଡରେ ଷ୍ଟାର୍ଟ ହବନି ସେ। ଷ୍ଟାଣ୍ଡ ମାରିକି ଷ୍ଟାର୍ଟ କରିବୁ। ବୁଲେଇବୁ, ସିଧା ତଳକୁ ଗଡ଼େଇ ଦବୁନି। ହଁ, ଏବେ ଷ୍ଟାର୍ଟ କର। ଅନ୍ ଅଛି, ଚାବି ଅନ୍ ଅଛି। ଏବେ ଷ୍ଟାର୍ଟ ମାର। ବ୍ରେକ୍ ଧରିକି ଷ୍ଟାର୍ଟ ମାର। ଚଲାନ ଦେଖିଆ। ଚଲେଇ ପାରିବୁ ଯଦି ତତେ ଶିଖେଇବି, ନ ଚଲେଇ ଛାଡ଼େ। ଧୀରେ ଧୀରେ ଛାଡ଼େ, ଧୀରେ ଧୀରେ ଚଲା। ଦେଖନ୍ତୁ, ମାମାଙ୍କ ମୁହଁ ଦେଖନ୍ତୁ, ରିଆକ୍ସନ ଦେଖନ୍ତୁ। ଆସ୍ତେ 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 ଚଲେଇ ପାରିବୁ ତ? ବ୍ରେକ୍ ଧ, ସ୍ଲୋ କର, ସ୍ଲୋ କର, ବ୍ରେକ୍ ଧ, ସେଇଠି ରହ, ବ୍ରେକ୍ ଧ। ଥରୁଛି ପୁରା। ଶିଖିନେ ଚଲେଇବୁ।
ଶିଖିଯିବା ମୁଁ।
ଉହୁ, ପ୍ରବଳ ଗରମ ହଉଛି। ତ ଫ୍ରେଣ୍ଡସ୍, ମୁଁ ଯାଇକି ତ ମୁଁ ଯାଇକି ଆସି ସାରିଲିଣି ମାମାକୁ ନେଇ।
ଖୁସି ଖୁସି ହଉଥିଲୁ କଥା।
ମୋ ବୋଉ ସେତେବେଳୁ କଥା ହଉଛି, ମାନେ ମାମୁଁ ମାଉସୀ ଘର ସହିତ। ଏଇଥିରେ କାହିଁକି ମୋନା ମାମା ନ ନେଇକି ବସିବେ କହିଲେ? ହ୍ୟାଲୋ, ଖୁସି କ'ଣ କରୁଛି? ନିମନ୍ତେ ଖାଇ ଯାଇଛି। ଆଜି ବ୍ଲଡ ନେବାକୁ ଯାଇଥାନ୍ତା, କ'ଣ ହେଲା? ହଁ, ହଉ ହଉ। କ'ଣ ଇଏ? ରହୁନା, 20 ଟଙ୍କା କେତେ? ବାଜା ଆମ୍ବ ଖାଇବା ପାଇଁ କ'ଣ ଏ ସବୁ ସେଇଭଳିଆ ବା। ଏଇଥିରେ ଗୋଟେ ମଞ୍ଜି ଅଛି ରେ।
ତାଙ୍କୁ ଗଛ ପୋତିଲେ ଗଛ ଉଠିବେ।
ହବ। ହୁଁ, ଏଇ ଗୋଟେ ମଞ୍ଜି ଅଛି ଏଥିରେ। ମୁଁ ଆଣିନଥିଲି, ଏଇ କହିଲା ବୋଲି 20 ଟଙ୍କାରେ ଏତିକି ଦେଲା। ଗୋଟେ ମଞ୍ଜି ଅଛି, ବାହାର କରିଦେଉଛି ମଞ୍ଜି ନା କ'ଣ?
ମଞ୍ଜି ନା ପୋକା।
କେମିତି ବାହାରେ?
କାମୁଡ଼ିକି ଘା ହେଇଯିବ ପାଟି।
ପୋଡ଼ିକି ଖାଆନ୍ତି ବା ତାକୁ। ଏତେ ବି ଟେଷ୍ଟ ନାହିଁ ବାଜା ଆମର, କଷା କଷା ଲାଗୁଛି। ମୁଁ ଖାଇଲିନି, ପଳେଇ ଆସିଲି। ଆପଣମାନେ ଏଫସି ତାଙ୍କୁ ଦେଖିପାରୁଥିବେ, ସେ ତାଙ୍କର କାମ କରିକି ଆସିକି ଶୋଇଛନ୍ତି। ତ ମାନେ ସେ ଯେବେଠୁ ଠିକ୍ ହେଲେଣି, ସକାଳୁ ଉଠିବେ ମାନେ ତାଙ୍କ ହାତ ଚାଲିଥିବ, କିଛି ନା କିଛି କାମ କରୁଥିବେ। ଏବେ କାମ କରିକି ଥକିକି ଏବେ ରେଷ୍ଟ ନେଉଛନ୍ତି। ଆଉ ମୁଁ ଏବେ ଯିବି, ମୁଁ ଆସିକି ଖାଇବି, ଘରେ ସମସ୍ତେ ଖାଇବେ, କିନ୍ତୁ ଇଏ ଖାଇବେନି। ତାଙ୍କୁ ଏଇଖିଣା ରେଷ୍ଟ ଦରକାର। ସେ ଟିକେ ଶୋଇବେ, ମାନେ ତାଙ୍କ ଦେହଟା ଟିକେ ଠିକ୍ ହେଲା ପରେ ଯାଇକି ସେ ଖାଇବେ। ନହେଲେ ଏବେ ଜମା ଯଦି ଉଠେଇବି, ଖାଇବ ଚାଲ, ଖାଇବ ଚାଲ କହିବେ ନା, ଜମା ଉଠେଇକି ଯିବେନି କି ଖାଇବେନି। ତାଙ୍କର ମାନେ ବଡ଼ିଟା ଯେତେବେଳେ ମାନେ ଶୋଇକି ଟିକେ ଠିକ୍ ହେଇଯିବ ନା, ଦେହରେ ଟିକେ ବଳ ପଳେଇ ଆସିବ ବୋଧ ହୁଏ, ତାପରେ ଉଠିକି ସେ ଖାଇବେ। ଏବେ ଟିକେ ଥକି ଯାଇଛନ୍ତି, ଶୋଇଛନ୍ତି। ଫ୍ୟାନ୍ଟା ଟିକେ ବଢ଼େଇଦେବା, ସେ ଶୋଇଥାନ୍ତୁ, ମୁଁ ଯାଉଛି।